ଆସିଷ୍ଟାଣ୍ଟ କଲେକ୍ଟର ମୃତ୍ୟୁର ତଦନ୍ତ ନିର୍ଦ୍ଦେଶ। ରାଉରକେଲାରେ ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ମୃତ୍ୟୁ ଘଟଣାର ତଦନ୍ତ ନିର୍ଦ୍ଦେଶ ହୋଇଛି। ମୃତ୍ୟୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ରାଉରକେଲା ଏସପି। ଡିଏସପି ପାହ୍ୟା ଅଫିସର ବନିତା ମାଝୀ ଘଟଣାର ତଦନ୍ତ କରିବେ। ଗତ 19ରେ ସହକାରୀ ଜିଲ୍ଲାପାଳଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ସିବିଆଇ ତଦନ୍ତ ଦାବିରେ ଏଡିଏମ୍ ଅଫିସ ଘେରିଥିଲେ ଆଦିବାସୀ ମହିଳା। ଘଟଣାରେ ପରିବାର ଲୋକେ ସିବିଆଇ ତଦନ୍ତ ଦାବି କରି ଆସୁଛନ୍ତି। ପରିବାର ଲୋକଙ୍କ ଦାବି ନେଇ ମିତ୍ରଭାନୁ ମହାପାତ୍ର କହିଛନ୍ତି। ଅଧିକ ସୂଚନା ପାଇଁ ପବନ ତିୱାରୀ, ଆମ ରାଉରକେଲା ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ପବନ, ସୁସ୍ମିତା ମିଞ୍ଜ ସହକାରୀ ଜିଲ୍ଲାପାଳ ମୃତ୍ୟୁ ଘଟଣାରେ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଛି ଏବଂ ଖାସ କରି ଡିଏସପି ପାହ୍ୟାର ଜଣେ ଅଫିସର ଏହାର ତଦନ୍ତ କରିବେ, ଯାହା ଏସପିଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିଛି। କଣ ସୂଚନା ଦେବେ?
ଦେଖନ୍ତୁ ରଶ୍ମିରଞ୍ଜନ, ଏ ଘଟଣାଟି ବା ଏ ଅଘଟଣ ବା ଯୋଉ ମୃତ୍ୟୁ ଘଟଣା ଘଟିଛି, ଏ ଘଟଣା 19 ତାରିଖ ଦିନ 19 ସେପ୍ଟେମ୍ବର ସନ୍ଧ୍ୟାରେ ଘଟିଥିଲା। ତେବେ ଏ ନେଇକି ହଜାର ହଜାର ଲୋକ ଏଡିଏମ୍ ଅଫିସ ଘେରାଉ କରିଥିଲେ 2 ଦିନ ତଳେ ଏବଂ ସମସ୍ତଙ୍କ ଦାବି ଥିଲା ଯେ ସିବିଆଇ ତଦନ୍ତ କରାଯାଉ। ଏବଂ ପରିବାର ଲୋକେ ପ୍ଲାଣ୍ଟସାଇଟ୍ ଥାନାରେ ଯୋଉ ଅଭିଯୋଗ କରିଥିଲେ, ଏଥିରେ ଯୋଉ ସମ୍ପୃକ୍ତି ଥିବା ଅଭିଯୋଗ କରିଥିଲେ ପରିବାର ଲୋକେ, ସୁନ୍ଦରଗଡ଼ ଜିଲ୍ଲାପାଳ ଏବଂ ରାଉରକେଲା ଏଡିଏମ୍ କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ପରିବାର ଲୋକେ ଦାବି କରିଥିଲେ, ଏଫଆଇଆର ଦେଇଥିଲେ, ଏଫଆଇଆର ରଖାଯାଇ ନଥିଲା। ଏ ଅଭିଯୋଗରେ ନେଇକି ଶହ ଶହ ମହିଳାମାନେ ଆସିଥିଲେ ଏବଂ ଏଡିଏମ୍ ଅଫିସ ଘେରାଉ କରିଥିଲେ। ଏବେ ରାଉରକେଲା ଏସପି ମିତ୍ରଭାନୁ ମହାପାତ୍ର ଜଣେ ଡିଏସପି ର୍ୟାଙ୍କର ଅଫିସରଙ୍କୁ ଏ ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ କଥା ଉଠୁଛି ଯେ ପରିବାର ଲୋକେ ଏଥିରେ ଖୁସି ହେବେ ତ? ପରିବାର ଲୋକେ ତାଙ୍କୁ ନ୍ୟାୟ ମିଳିବ ତ? ଯେହେତୁ ସିବିଆଇ ତଦନ୍ତ ଦାବି କରିବା ଏବଂ ଜଣେ ମହିଳା ଡିଏସପି ଅଫିସର ଘଟଣା ତଦନ୍ତ କରିବା, ଏଟା କେତେ ଦୂର ତାଙ୍କୁ ସୁହାଇବ? ନିଶ୍ଚିତ ରୂପରେ ତାଙ୍କ ପରିବାର ସହିତ ମଧ୍ୟ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛୁ, କିନ୍ତୁ ପରିବାର ସହିତ ଏପର୍ଯ୍ୟନ୍ତ ଯୋଗାଯୋଗ ହେଇପାରି ନାହିଁ। କିନ୍ତୁ ଯୋଉ ହଜାର ହଜାର ସଂଖ୍ୟା ଯୋଉ ମହିଳାମାନେ ଆସିଥିଲେ, ଆଦିବାସୀ ମହିଳାମାନେ ଆସିଥିଲେ, ସେମାନେ ମଧ୍ୟ ପ୍ଲାନିଂ କରୁଛନ୍ତି ଯେ ଯେହେତୁ ଏବେ ଛୁଟି ରହିଛି, ଆଗାମୀ ସପ୍ତାହରେ ସେମାନେ ଜିଲ୍ଲାପାଳ ଅଫିସ ମଧ୍ୟ ଘେରାଉ କରିବେ। କିନ୍ତୁ ଏ ଯୋଉ ହତ୍ୟା ହଉ ବା ଆତ୍ମହତ୍ୟା ହଉ, ଏ ପଛରେ କାରଣ କଣ? ଏ କାରଣଟି ଡିଏସପି ପାହ୍ୟାର ଯୋଉ ଅଫିସରକୁ ଯୋଉ ଦାୟିତ୍ୱ ଦିଆଯାଇଛି, ସେ ଖୋଜି ପାରିବେ ତ ନା ପରିବାର ଲୋକେ ବା ଯୋଉମାନେ ଯୋଉ ଅଭିଯୋଗ କରୁଛନ୍ତି ସେ ଉଜାଗର ହେଇପାରିବ ତ? ସତ୍ୟ ସାମ୍ନାକୁ ଆସିପାରିବ ତ? ଏ ତମାମ ଅସମାହିତ ପ୍ରଶ୍ନ ଭିତରେ ଏସପି ଯୋଉ ପଦକ୍ଷେପ ନେଇଛନ୍ତି, ଅପେକ୍ଷା ରହିଲା ସେ ଅଫିସର
ପବନ, ଫେରୁଛି ଆପଣଙ୍କ ପାଖକୁ। ରାଉରକେଲା ଏସପି ମିତ୍ରଭାନୁ ମହାପାତ୍ର କଣ ଏ ବାବଦରେ ସୂଚନା ଦଉଛନ୍ତି ତଦନ୍ତ ବାବଦରେ, ଟିକେ ଶୁଣିନେବା।
ଖାଲି ଆମର ଜଣେ ଡିଏସପି ହେଡକ୍ୱାର୍ଟର ଡିଏସପି ଆଇଏସଡବ୍ଲ୍ୟୁ ବନିତା ମାଝୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଖାଲି ଆମର ଜଣେ ଡିଏସପି ହେଡକ୍ୱାର୍ଟର ଡିଏସପି ଆଇଏସଡବ୍ଲ୍ୟୁ ବନିତା ମାଝୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି।
ଓକେ, ଡିଏସପି ରାହିଆ, ଡିଏସପି ପାହ୍ୟାର ଏକ ଯଦି କର୍ମଚାରୀ ଦେଖିବା, ସିଏ ତଦନ୍ତ କରିବେ, ଅଫିସର ତଦନ୍ତ କରିବେ, ଏ କଥା ମଧ୍ୟ ଏସପି ନିର୍ଦ୍ଦେଶ ଦେଇଛନ୍ତି। ପବନ, ଏବେ ପ୍ରାଥମିକ ଭାବରେ ତଦନ୍ତ କିଭଳି ଭାବରେ ଚାଲିଛି ଏବଂ ଯାହାକୁ ନେଇ ବୋଧହୁଏ ଅସନ୍ତୋଷ ପ୍ରକାଶ କରୁଛନ୍ତି ପରିବାର ଲୋକେ ଏବଂ ସିବିଆଇ ତଦନ୍ତ ଦାବି କରୁଛନ୍ତି?
ନିଶ୍ଚିତ ରୂପରେ ଦେଖନ୍ତୁ, ଜଣେ ସହକାରୀ ଜିଲ୍ଲାପାଳଙ୍କ ଯଦି ମୃତ୍ୟୁ ହଉଛି ଏବଂ ତାହା ମଧ୍ୟ ଏଡିଏମ୍ ଯୋଉ ରାଉରକେଲା ଅଫିସରେ, ଏଡିଏମ୍ ଅଫିସରେ କାର୍ଯ୍ୟରତ ଜଣେ ସରକାରୀ ଅଫିସରଙ୍କ ଯଦି ମୃତ୍ୟୁ ଘଟୁଛି, ସନ୍ଦେହଜନକ ମୃତ୍ୟୁ ଘଟୁଛି, ପରିବାର ଲୋକମାନେ ଆସିକି ଏଫଆଇଆର ଦଉଛନ୍ତି, ଏଫଆଇଆର କୁ ରଖାଯାଉ ନାହିଁ, ପୁଣି ଶହ ଶହ ସଂଖ୍ୟାରେ ମହିଳା ଆସୁଛନ୍ତି, ସେମାନେ ଦାବି କରୁଛନ୍ତି ଘଟଣାର ସିବିଆଇ ତଦନ୍ତ କରାଯାଉ। ତେବେ କାହିଁକି ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ ପଦକ୍ଷେପ ନେଉନଥିଲା? ଆଜି କାହିଁକି ପୁଣି ରାଉରକେଲା ଏସପି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଡିଏସପି ପାହ୍ୟାର ଅଫିସରଙ୍କୁ? ସେ ଡିଏସପି ପାହ୍ୟାର ଅଫିସର ଘଟଣାର ତଦନ୍ତ କେଉଁ ଦିଗରେ କରିବେ? ତାଙ୍କ ଉପରେ ଚାପ ରହିବ ନା ନାହିଁ? ଯେହେତୁ ପରିବାର ଲୋକେ ଯୋଉ ଅଭିଯୋଗ କରୁଥିଲେ ବା ଲୋକମାନେ ଯୋଉ ଅଭିଯୋଗ କରୁଥିଲେ ଯେ ଜିଲ୍ଲାପାଳ ଏବଂ ଏଡିଏମ୍ ଏ ଘଟଣାରେ ସମ୍ପୃକ୍ତି ଅଛି, ତେଣୁକରି ପୋଲିସର ତଦନ୍ତ କେଉଁ ଦିଗ ଆଡେ ଯିବ, ତାଙ୍କ ଉପରେ ଚାପ ରହିବ ନା ନାହିଁ? ଯୋଉ ସିବିଆଇ ତଦନ୍ତ କଥା ଯୋଉ ଦାବି କରୁଛନ୍ତି ବାରମ୍ବାର, 8 ଦିନରୁ ଅଧିକ ସମୟ, 8 ଦିନ ହେଇଗଲାଣି ସିବିଆଇ ତଦନ୍ତ ଦାବି କରୁଛନ୍ତି, ଏଥିରେ ଏ ଯୋଉ ଡିଏସପି ପାହ୍ୟାର ଅଫିସର ସେ କିଭଳି ଭାବରେ ତଦନ୍ତ କରିବେ, ତାଙ୍କୁ କଣ ଭାବରେ କେଉଁଭଳି ଭାବରେ ପରିସ୍ଥିତିରେ ସେମାନେ ରହିବେ, କିଭଳି ଭାବରେ ତଦନ୍ତ କରିବେ, ଏ ତମାମ ବିଷୟକୁ ନେଇକି ମଧ୍ୟ ଏବେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ରଶ୍ମି।
ପବନ, ଯେ ଦେଖିବା ଜିଲ୍ଲାପାଳ ଏବଂ ଏଡିଏମଙ୍କର ସମ୍ପୃକ୍ତି ଥିବା ଇଏ ଯାହା ସିଧାସଳଖ ପରିବାର ଲୋକ ଅଭିଯୋଗ କରୁଛନ୍ତି, ଏ ବାବଦରେ ସେଭଳି କୌଣସି ପ୍ରତିକ୍ରିୟା ତାଙ୍କ ତରଫରୁ ଆସୁଛି କି?
ଦେଖନ୍ତୁ, ଯେହେତୁ କିଛି ସମୟ ପୂର୍ବରୁ କହିପାରିବା ଘଣ୍ଟେରୁ ଘଣ୍ଟେ ପାଖାପାଖି ହବ, ଯେହେତୁ ଏସପି ନିର୍ଦ୍ଦେଶ ଦେଇଛନ୍ତି, ତେଣୁକରି ସେ ମହିଳା ଅଫିସରକୁ ଏପର୍ଯ୍ୟନ୍ତ ଦାୟିତ୍ୱ ଦିଆଯାଇଛି ନା ନାହିଁ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରିଛୁ, କିନ୍ତୁ ହେଇପାରି ନାହିଁ। କିନ୍ତୁ ପରିବାର ଲୋକଙ୍କ ସହିତ ବାରମ୍ବାର ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛୁ ଏବଂ ତାଙ୍କ ପ୍ରତିକ୍ରିୟା ଆସିଲା ପରେ ହିଁ ଆମେ ଜାଣିପାରିବା ଯେ ସେମାନେ କଣ ଚାହୁଁଛନ୍ତି, ସେମାନେ ଏଥିରେ ନ୍ୟାୟ ପାଇବେ ତ, ତାଙ୍କ ଝିଅ ତାଙ୍କୁ ନ୍ୟାୟ ପାଇବ ତ? ସୁସ୍ମିତା ମିଞ୍ଜର ଯୋଉ ହତ୍ୟା ଘଟଣା ବା
ତଦନ୍ତକୁ ନେଇ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ସିବିଆଇ ତଦନ୍ତ ମଧ୍ୟ ଦାବି କରିଛନ୍ତି। ସେପଟେ ଏସପିଙ୍କ ତରଫରୁ ବର୍ତ୍ତମାନ ନିର୍ଦ୍ଦେଶ ଯାହା ଦିଆଯାଇଛି, ଡିଏସପି ପାହ୍ୟାର ଜଣେ ମହିଳା ଅଧିକାରୀ ଯିଏକି ଘଟଣାର ତଦନ୍ତ କରିବେ ଆଗକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପବନ।